ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ ଖୁବ୍ ଶୀଘ୍ର ଆସି ଆମ ସହିତ ଆଲୋଚନାରେ ଯୋଗଦେବେ। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ମଧ୍ୟ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏକ୍ଜିଟ୍ ପୋଲ୍ରୁ ଆପଣ କ'ଣ ସଂକେତ ପାଉଛନ୍ତି? 5 ରାଜ୍ୟର ନିର୍ବାଚନର ଫଳାଫଳ ଯାହା ଏକ୍ଜିଟ୍ ପୋଲ୍, ଇଏ ଏକ ଅନୁମାନ। 10 ତାରିଖ ଦିନ ପ୍ରକୃତ ଫଳାଫଳକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଆଜି ଆମେ ଏକ୍ଜିଟ୍ ପୋଲ୍ ବା ଅନୁମାନ, ପୂର୍ବାନୁମାନ ଏବଂ ଆକଳନକୁ ନେଇକରି ବିତର୍କ କରିବା।
ନାଇଁ, ଏବେ ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି, ଏକ୍ଜିଟ୍ ପୋଲ୍ ଆଉ ବିଶ୍ୱାସଯୋଗ୍ୟ ବା ଭରସାଯୋଗ୍ୟ ଏକ୍ଜିଟ୍ ପୋଲ୍ ହେଇକି ନାହିଁ। ଆଗରୁ ଗୋଟେ ଟାଇମ୍ ଥିଲା ଯେତେବେଳେ ଭଲ ସୁନାମଧନ୍ୟ ସେଫୋଲୋଜିଷ୍ଟ ଥିଲେ, ସେମାନେ ଯେଉଁ ଆକଳନ କରୁଥିଲେ, ଯଦିଓ ସେତିକି ସେଇ ଟାଇମ୍ରେ ମାନେ ଏତେ ଆପଣଙ୍କର ଟେକ୍ନୋଲୋଜିର ଡେଭଲପମେଣ୍ଟ ନଥିଲା, ଆପଣଙ୍କର ଏତେ ସ୍ମାର୍ଟଫୋନ୍ ନଥିଲା, ତା ସତ୍ତ୍ୱେ ସେମାନେ ଯେଉଁ ଏକ୍ଜିଟ୍ ପୋଲ୍କୁ ନେଇକରି ଯେଉଁ ଫଳାଫଳ କରୁଥିଲେ ସେଟା ଅନେକାଂଶରେ ସତ୍ୟ ହେଉଥିଲା। ଏବେ ଆପଣ ଦେଖିବେ ଯେତେ ଏକ୍ଜିଟ୍ ପୋଲ୍ ଆସୁଛି ବାୟାସ୍ଡ ପୋଲ୍, ଇଏ ଏତେ ଏକ୍ଜିଟ୍ ପୋଲ୍ ନୁହେଁ, ଗୋଟେ ବାୟାସ୍ଡ ପୋଲ୍। କେବଳ ଆପଣ ଦେଖିବେ ଯେଉଁ ବୁଥ୍ ଫେରନ୍ତା ମତକୁ କୋଉଠି ନା କୋଉଠି ଗୋଟେ ତାକୁ ମୋଡ଼ି ମକଚିକିରି ଗୋଟେ ଅଲଗା ଢଙ୍ଗରେ ଦିଆଯାଉଛି, ବାହାରକୁ ଛଡ଼ାଯାଉଛି ନ୍ୟୁଜ୍ଟାକୁ। କାରଣ ଆମେ ଦେଖନ୍ତୁ, ୱେଷ୍ଟବେଙ୍ଗଲ ନିର୍ବାଚନରେ ଏକ୍ଜିଟ୍ ପୋଲ୍ ଆସିଥିଲା, ଫଳାଫଳ ତାର ସମ୍ପୂର୍ଣ୍ଣ ବିପରୀତ ହେଲା। ଆପଣଙ୍କର ବିହାରରେ ବି ସେୟା ହେଇଥିଲା। ଏ ଭିତରେ ଆପଣ ଅନେକ ଏକ୍ଜିଟ୍ ପୋଲ୍ ଦେଖିବେ। ବାକି ଏବେ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ୟାକୁ ପଞ୍ଜାବ ପ୍ରଦେଶର ନିର୍ବାଚନକୁ ନେଇକି ଆମେ ଯଦି ଦେଖିବା, ଏ ପୂର୍ବଥର ପଞ୍ଜାବର ଯେଉଁ ଏକ୍ଜିଟ୍ ପୋଲ୍ ଆସିଥିଲା ସେଥିରେ ଆମ୍ ଆଦମୀ ପାର୍ଟିକୁ 80ଟି ସିଟ୍ ଜିତିବ ବୋଲି ତାକୁ ସେମାନେ ଆକଳନ କରିଥିଲେ, କିନ୍ତୁ ସେ 20ରୁ 22ଟି ସିଟ୍ ଭିତରେ ବୋଧେ ଆମ୍ ଆଦମୀ ପାର୍ଟି ଗତଥର ନିର୍ବାଚନରେ ତାଙ୍କ ଲିମିଟେସନ ଭିତରେ ରହିଥିଲେ। ତେଣୁ ଏକ୍ଜିଟ୍ ପୋଲ୍ ତ ଏକ୍ଜାକ୍ଟ ପୋଲ୍ ନୁହେଁ, ତଥାପି ଏକ୍ଜିଟ୍ ପୋଲ୍ ମାନେ ଯେଉଁ ଢଙ୍ଗରେ ଯାହା ଦେଖାଯାଉଛି ଏ ଟୋଟାଲି ବାଏସ୍ଡ ପୋଲ୍, କାହିଁକିନା ଯେଉଁ 5ଟି ଷ୍ଟେଟ୍ରେ ନିର୍ବାଚନ ହେଇଛି,
କିଛି କିଛି ରାଜ୍ୟରେ ନ ସୁହାଇଛି ବୋଲି ବାଏସ୍ଡ ପୋଲ୍ କହୁନାହାନ୍ତି?
ନା, ଆମକୁ ତ ସବୁ ରାଜ୍ୟରେ ସୁହାଉଛି ଏକ୍ସେପ୍ଟ ଆପଣଙ୍କର ଉତ୍ତରପ୍ରଦେଶ। କାରଣ ଉତ୍ତରପ୍ରଦେଶ ତ ଏମିତି ଆମେ 33 ବର୍ଷ ହେଲାଣି କ୍ଷମତାରେ ନଥିଲୁ।
ଅନେକ ଏକ୍ଜିଟ୍ ପୋଲ୍ ଆପଣଙ୍କୁ ପଞ୍ଜାବରେ ମଧ୍ୟ ଭଲ ରେଜଲ୍ଟର ସଂକେତ ଦଉନାହିଁ, ଗୋଆରେ ମଧ୍ୟ କାଣ୍ଟେ କା
ସେ ଯୋଉ ଏକ୍ଜିଟ୍ ପୋଲ୍ ଆମକୁ ପଞ୍ଜାବରେ ଦଉନାହିଁ, ସେମାନେ ସବୁ ଗୋଟେ ସ୍ପେସିଫିକ ପଲିଟିକାଲ ପାର୍ଟିର ପ୍ୟାଟର୍ନେଜରେ ଚାଲିଛନ୍ତି। ତେଣୁ ସେ କେତେବେଳେ କିଏ?
ସ୍ପେସିଫିକ ପଲିଟିକାଲ ପାର୍ଟି ମାନେ
ବିଜେପି ଛଡ଼ା ସେମାନେ ଅନ୍ୟ କୌଣସି କାହାକୁ ଆଜି ପର୍ଯ୍ୟନ୍ତ ସେମାନେ ଏକ୍ଜିଟ୍ ପୋଲରେ ଅଧିକା ସିଟ୍ ଦେଇନାହାନ୍ତି, ଦେଇପାରିବେ ବି ନାହିଁ। ତାଙ୍କର କିଛି ବାଧ୍ୟବାଧକତା ଅଛି, it's a compulsion for them. ତେଣୁକରି ତାଙ୍କୁ ନେଇକରି ଆମେ ବିଲକୁଲ।
ବାସ୍ତବିକ ଫଳାଫଳକୁ ଅପେକ୍ଷା କରିବା।
ଆପଣ ମୁଁ ଆଗରୁ କହିଥିଲି, ଆପଣ ଏଇ ଯୋଉ ପଞ୍ଚାୟତ ନିର୍ବାଚନ ହେଉଥିଲା ଶେଷ ପର୍ଯ୍ୟାୟରେ ମୁଁ ଆପଣଙ୍କୁ କହିଥିଲି ଯେ ମାର୍ଚ୍ଚ ମାସରେ ଗୋଟେ ବଡ଼ ଧରଣର ପରିବର୍ତ୍ତନର ମାନେ ଆସିବ ଭାରତବର୍ଷ ରାଜନୀତି।
ବଡ଼ ରାଜ୍ୟରେ ତ ବଡ଼ ଧରଣର ପରିବର୍ତ୍ତନର ସଂକେତ ମିଳୁନାହିଁ।
ସଂକେତ ଭୁଲ ସଂକେତ। ଆପଣ ୱେଷ୍ଟବେଙ୍ଗଲରେ ଯେତେବେଳେ ଏଇ ଆଜତକର ଯୋଉ ଆପଣଙ୍କର ଦେଖାଉଛି, ମାନେ ଯୋଉ ତାଙ୍କର ଇଣ୍ଡିଆ ଟୁଡେ ର ଯୋଉ ଦେଖାଉଛି ପୋଲ, ଏମାନେ 200+ ସିଟ୍ ଦଉଥିଲେ ବିଜେପିକୁ ଆପଣଙ୍କର ୱେଷ୍ଟବେଙ୍ଗଲରେ, ତ ବିଜେପିର କେତେ ସିଟ୍ ଆସିଲା? ସେଥିପାଇଁ ମୁଁ କହୁଛି ଯେ ପୋଲଟା ଗୋଟେ ବାଏସ୍ଡ ପୋଲ। ଆଜି ଆପଣ ଦେଖନ୍ତୁ ଉତ୍ତରପ୍ରଦେଶରେ ନିର୍ବାଚନରେ ଗୋଟେ ଜିନିଷ, ଆମେ ଏକ୍ଜିଟ୍ ପୋଲକୁ ଗୋଟେ ସାଇଡରେ ରଖନ୍ତୁ ଭବାନୀ ବାବୁ, ଆପଣ ସାଧାରଣ ଲୋକଙ୍କର ରିଆକ୍ସନଟା କ'ଣ ଆପଣ ଦେଖନ୍ତୁ।
ରିଆକ୍ସନ ହଉଛି, ଆପଣ ଭାବନ୍ତୁ ଇଏ ବାଏସ୍ଡ ପୋଲ ନୁହେଁ, ଇଏ ଏକ୍ଜିଟ୍ ପୋଲ, କିଛି ସମୟ ପାଇଁ ଭାବି ନିଅନ୍ତୁ, ଇଏ ଆକଳନ ପୂର୍ବାନୁମାନ।
ନା, ମୁଁ ଭାବିବା ପାଇଁ ଅସମର୍ଥ। ଏଇଟା ଏଣ୍ଟାୟାରଲି ବାଏସ୍ଡ ପୋଲ। ୟାକୁ କେମିତି କିଛି ସମୟ ଭାବି ନେବି ଯେ ଏଇଟା ଗୋଟେ
ଭୋଟ ଯାଆନ୍ତା, ଆପଣ କେବେ ବି କହିନଥାନ୍ତେ ଯେ ଇଏ ଏକ ବାଏସ୍ଡ ପୋଲ ବୋଲି।
ନାଇଁ, ମୁଁ ସମର୍ଥନ ବିପକ୍ଷ କଥା କହୁନି, ମୁଁ ଖାଲି ଗୋଟିଏ ଷ୍ଟେଟମେଣ୍ଟ ରଖୁଛି, ଆପଣ ବୁଝିଯିବେ। ୟୁପିରେ ଯେତେବେଳେ ଲୋକ ବିଜେପିର ଲିଡରମାନଙ୍କୁ ଗାଁରେ ବାଉଁଶ ବାଡ଼ ଦେଇକରି ଅଟକାଉଛନ୍ତି, ଭିତରକୁ ପଶିବା ପାଇଁ ଦଉନାହାନ୍ତି କ୍ୟାମ୍ପେନିଂ କରିବା ପାଇଁ, ଡେପୁଟି ଚିଫ୍ ମିନିଷ୍ଟରଙ୍କୁ କ୍ୟାମ୍ପେନିଂ କରିବା ପାଇଁ ଦିଆଯାଉନାହିଁ, ବିଜେପି ନେତା ଆପଣଙ୍କର କାନ ଧରିକି ଉଠବସ ହେଉଛନ୍ତି, ଏବଂ ସେଠି ଲକ୍ଷ୍ମୀପୁର ଖେରି ଚାଷୀଙ୍କୁ ହତ୍ୟା କରିବା କଥା ଦେଖନ୍ତୁ, ଆପଣଙ୍କର ହାଥରସ ଘଟଣା ଦେଖନ୍ତୁ, କୁଲଦୀପ ସିଂ ସେନଗର ଯିଏ ତାଙ୍କର ମାନେ ବିଜେପିର ଏମଏଲଏ ତା ଦେହରେ ଇନଭଲଭମେଣ୍ଟ କଥା ଦେଖନ୍ତୁ, ଏ ତମାମ ସତ୍ତ୍ୱେ ବିଜେପି ବିରୁଦ୍ଧରେ ଗୋଟେ ବହୁତ ବଡ଼
ଓଡ଼ିଶାରେ ମଧ୍ୟ ଏମିତି ମମିତା ଠାରୁ ଆରମ୍ଭ କରି ମାହାଙ୍ଗା ପରି ପର୍ଯ୍ୟନ୍ତ ରିଫ୍ଲେକ୍ସନ
ଓଡ଼ିଶାର ରାଜନୈତିକ ପାଣିପାଗ, ଓଡ଼ିଶାର ଲୋକଙ୍କର ଓପିନିଅନ ସହିତ ଉତ୍ତରପ୍ରଦେଶର ଓପିନିଅନ ମିଶାଇବେନି।
ପ୍ରସଙ୍ଗକୁ ନେଇକରି ଯେ ନିର୍ବାଚନରେ ଆପଣଙ୍କର ବିଜୟ ହାସଲ ହେବ ତାହା ତ ବି ନୁହେଁ ନା।
ନାଇଁ ଭବାନୀ ବାବୁ, ଏଇଠି ଆପଣ ଗୋଟେ ବହୁତ ବଡ଼ ଭୁଲ କରିବାକୁ ଯାଉଛନ୍ତି। ୟୁପିରେ ନା, ମୁଁ ଆପଣଙ୍କୁ କହିଦଉଛି,
ଆପଣ ଦେଖିଲୁ ଆପଣ କହିଲେ ଯେ ବିରୋଧ କରାଗଲା, ଏଠି ତ ବିଜୁ ଜନତା ଦଳର ଅନେକ ଜନପ୍ରତିନିଧିଙ୍କୁ ବିରୋଧ ବି କରାଗଲା, ପ୍ରଶ୍ନ ବି ପଚରାଗଲା।
ଆପଣ ମୂଳ ଜିନିଷଟାକୁ ବାହାରି ଯାଉଛନ୍ତି, ଆପଣ ମୂଳ ଜିନିଷରୁ ବାହାରି ଯାଉଛନ୍ତି। ଓଡ଼ିଶାରେ ଆପଣ ବା ଦେଖୁଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଲଗାତାର ଜିତିକି ଆସୁଛି, ୟୁପିରେ ଗୋଟେ ଗଭର୍ଣ୍ଣମେଣ୍ଟ ଲଗାତାର ଜିତିବାର କିଛି ଇତିହାସ ହିଁ ନାହିଁ।
ହେଇପାରେ।
ନା ନା, ହେଇପାରେ ନୁହେଁ, ସେଇ ଜାଗାରେ ତ ଆପଣଙ୍କର ଉତ୍ତରପ୍ରଦେଶରେ
ଯେହେତୁ ଆପଣଙ୍କର ସେଠି ଆପଣଙ୍କୁ ଏଇ ଏକ୍ଜିଟ୍ ପୋଲ ବିଲକୁଲ ହଜମ ହେଇପାରୁନି।
ଆମ ସ୍ଥିତି ଆଚ୍ଛା, ଉତ୍ତରାଖଣ୍ଡରେ ତ ଆମେ ଗଭର୍ଣ୍ଣମେଣ୍ଟ କରୁଛୁ, ଉତ୍ତରାଖଣ୍ଡରେ ତ ଆମେ ଗଭର୍ଣ୍ଣମେଣ୍ଟ କରୁଛୁ, ଗୋଆରେ ତ ଆମେ ଗଭର୍ଣ୍ଣମେଣ୍ଟ କରୁଛୁ।
ତାମାନେ ଗୋଆରେ ଠିକ ଅଛି, କିଛି କିଛି ଏକ୍ଜିଟ୍ ପୋଲ୍ ମଧ୍ୟ କହୁଛି ଯେ ଉତ୍ତରାଖଣ୍ଡରେ ଭାରତୀୟ ଜନତା ପାର୍ଟି ମଧ୍ୟ ସରକାର ଗଠନ କରୁଛି।
ତେଣୁକରି ତାକୁ ନେଇକରି କିଛି କିଛି ନୁହେଁ, ଏ ଯୋଉ ଏକ୍ଜିଟ୍ ପୋଲ୍ ଦେଖାଉଛନ୍ତି, ଆମେ ଗୋଆରେ ଆବସଲ୍ୟୁଟ୍ ମେଜରିଟି ନେଇକି ଗଭର୍ଣ୍ଣମେଣ୍ଟ କରୁଛୁ, ଉତ୍ତରାଖଣ୍ଡରେ ଆବସଲ୍ୟୁଟ୍ ମେଜରିଟି ନେଇ ଗଭର୍ଣ୍ଣମେଣ୍ଟ କରୁଛୁ, ପଞ୍ଜାବରେ ଆମର ଯୋଉ ପାୱାର ଥିଲା ସେ ପାୱାର ଆମେ ରିଟର୍ନ କରୁଛୁ, ୟୁପିରେ ଆମର ସିଟ୍ ସଂଖ୍ୟା ଡେଫିନେଟଲି ବଢ଼ିବ ଏବଂ ଆମେ ଆଶାବାଦୀ ଆଟଲିଷ୍ଟ 40-45 ସିଟ୍ ଆମେ ଧରିକି ଆସୁଛୁ ୟୁପିରେ।
ହଁ, ଓକେ, ରାଜାରାମ ଶତପଥୀ, ଓକେ, ଇଏ କୌଣସି ରାଜନୈତିକ ଦଳକୁ ଯଦି ଓକେ, ଠିକ ଅଛି, ଓକେ, ଆଚ୍ଛା, ଠିକ ଅଛି। ଆପଣ ଆମ୍ ଆଦମୀ ପାର୍ଟିର ଯୋଉ ବିଜୟକୁ ସହଜରେ ହଜମ କରିପାରୁନାହାନ୍ତି, ତେଣୁ ଆପଣଙ୍କୁ ଲାଗୁଛି ଯେ ସବୁ ଏକ୍ଜିଟ୍ ପୋଲ୍କୁ ବାଏସ୍ଡ ପୋଲ୍ ବୋଲି କୁହାଯାଉଛି।
ୟା ପୂର୍ବ ଥର 80ଟା ସିଟ୍ ଏକ୍ଜିଟ୍ ପୋଲ୍ ଦେଇଥିଲା ଆମ୍ ଆଦମୀ ପାର୍ଟିକୁ ପୂର୍ବ 2017ରେ।
ଓକେ, ଠିକ ଅଛି, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ରାଜାରାମ ଶତପଥୀ, ଆପଣ ଏକୁ ଏକ୍ଜିଟ୍ ପୋଲ୍ ବା ଆକଳନ ଏବଂ ପୂର୍ବାନୁମାନରେ ସୀମିତ ରଖନ୍ତୁ, ୟାକୁ ବାସ୍ତବିକ ଫଳାଫଳ ଆମକୁ ଅପେକ୍ଷା କରିବାକୁ ପଡ଼ିବ 10 ତାରିଖକୁ। କିନ୍ତୁ ଏଇ ଯୋଉ ଏକ୍ଜିଟ୍ ପୋଲ୍ର ସଂକେତ, ଇଏ ସଂକେତ କ'ଣ ଦଉଛି?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ।
ହଁ
ଏକ୍ଜିଟ୍ ପୋଲ୍ ଅନେକ ସମୟରେ ଭୁଲ ହୁଏ।
ହଁ,
ଏଇଟା ଗୋଟେ ନୂଆ କଥା କିଛି ନୁହେଁ।
କିନ୍ତୁ ସବୁ ସମୟରେ ବି ଭୁଲ ହୁଏନି।
ଯେବେ ହଁ, ବେଳେବେଳେ ଭୁଲ ହୁଏ।
ହଁ
ଯେବେଠାରୁ ଏକ୍ଜିଟ୍ ପୋଲ୍ ଆକ୍ଚୁଆଲି ଆମେ ସବୁ ଟେଲିଭିଜନ ପର୍ଦ୍ଦାରେ ଦେଖିବା ଆରମ୍ଭ କଲୁଣି, ସେବେଠାରୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଅନେକ ସମୟରେ ଏକ୍ଜିଟ୍ ପୋଲ୍ ଠିକ୍ ବି ହେଇଛି, ଅନେକ ସମୟରେ ଏକ୍ଜିଟ୍ ପୋଲ୍ ଭୁଲ ମଧ୍ୟ ହେଇଛି।
ହଁ, ଭୁଲ ବି ରାଇଟ୍।
କିନ୍ତୁ ଆଜି ଯେଉଁ ଏକ୍ଜିଟ୍ ପୋଲ୍ ଏଇ ରାଜ୍ୟମାନଙ୍କର ନିର୍ବାଚନ ବାବଦରେ ବାହାରିଛି, ସେ ତ କ'ଣ ହବ କ'ଣ ନାହିଁ ଅଲଗା କଥା।
ହୁଁ
ଆଦେହରୁ ମୁଁ ଦୁଇଟି ବିଷୟ ମୋ ଦୃଷ୍ଟିକି ଆସୁଛି। ଗୋଟିଏ ହେଲା, ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ
ଆଜ୍ଞା
ଉଭୟ ବିଜେପି ଏବଂ କଂଗ୍ରେସ ତାଙ୍କୁ ନିଦ ହେବନି।
ଆଜ୍ଞା ହୁଁ
କାହିଁକି
ଆଜ୍ଞା
ନା, ଆପଣ କଂଗ୍ରେସ କ୍ଷମତାରେ ଥିଲା ପଞ୍ଜାବରେ, ଏକ୍ଜିଟ୍ ପୋଲ୍ ଯାହା ଦେଖାଉଛି, ଯେତେ ଏକ୍ଜିଟ୍ ପୋଲ୍ ହେଇଛି ସବୁ ଏକ୍ଜିଟ୍ ପୋଲ୍ରେ ଆପଣ ଦେଖନ୍ତୁ କଂଗ୍ରେସ ସେଠି ମୂଳପୋଛ ହେଇଯାଉଛି ଏବଂ ସବୁ ଏକ୍ଜିଟ୍ ପୋଲ୍ରେ ଆପ୍ ସେଠି ସରକାର କରିବ ବୋଲିକିରି ମଧ୍ୟ ସଂକେତ ମିଳୁଛି।
ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ ସଂକେତ ମିଳୁଛି। ଆଜ୍ଞା
ବିଜେପି ଏମିତି ବି ସେଠି କିଛି ନଥିଲା କେବେ, ଶିରୋମଣି ଅକାଳୀ ଦଳ ସାଙ୍ଗରେ ନିର୍ବାଚନ ଲଢ଼ୁଥିଲେ, ତାପରେ ଯାହା ଭୋଟ ପାଉଥିଲେ।
ହୁଁ ହାତ ଛାଡ଼ିବା ପରେ ହଁ ହଁ
ବର୍ତ୍ତମାନ ତ ଶିରୋମଣି ଅକାଳୀ ଦଳ ତାଙ୍କ ସହିତ ତାଙ୍କର ଗଠବନ୍ଧନ ଅଲଗା ହେଇଯାଇଛି।
ଗଠବନ୍ଧନ ବି ନାହିଁ। ହୁଁ
ତାପରେ ଆସନ୍ତୁ ଗୋଆ ଏବଂ ଉତ୍ତରାଖଣ୍ଡ।
ହୁଁ
ଗୋଆ ଏବଂ ଉତ୍ତରାଖଣ୍ଡରେ ଆପଣ ଦେଖିବେ ବିଜେପି ଏବଂ କଂଗ୍ରେସ ଭିତରେ ଯେତେ ଏକ୍ଜିଟ୍ ପୋଲ୍ ହେଇଛି ତା ଭିତରେ ଯାହା କହନ୍ତି କାଣ୍ଟେ କା ଟକ୍କର, ମାନେ କିଏ ଏଥିରେ 4-5ଟା ସିଟ୍ ଆଗରେ ଅଛି, କିଏ ସେଥିରେ 4-5ଟା ସିଟ୍ ପଛରେ ଅଛି।
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ତେଣୁ କ'ଣ ହବ, ଯାହା କହନ୍ତି ଟଚ୍ ଆଣ୍ଡ ଗୋ ସିଚୁଏସନ୍, ସେଠି କିଛି ବି ହେଇପାରେ।
ହୁଁ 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 ହୁଁ
କଂଗ୍ରେସ ବି ଆସିପାରେ, ବିଜେପି ମଧ୍ୟ ସେଠି କ୍ଷମତାରୁ ଚାଲିଯାଇପାରେ।
ହୁଁ
ମୁଁ ଉତ୍ତରପ୍ରଦେଶ କଥା ଶେଷରେ ଆସିବି, ମଣିପୁରକୁ ଆସନ୍ତୁ। ଗୋଟିଏ ଜାଗାରେ ଅନ୍ତତଃ ଯାହା ଏକ୍ଜିଟ୍ ପୋଲ୍ କହୁଛି ଯେ ବିଜେପି ସେଠି ବହୁ ଭୋଟରେ ଜିତି ପୁଣି ସରକାର କରିବ ବୋଲି ଯାହା ଏକ୍ଜିଟ୍ ପୋଲ୍ ବିଭିନ୍ନ ଜାଗାରେ କହୁଛି।
ହଁ ଆଜ୍ଞା ହୁଁ ହୁଁ ସଂକେତ ଦେଉଛି। ହଁ ହୁଁ
ବର୍ତ୍ତମାନ ଆସନ୍ତୁ ଉତ୍ତରପ୍ରଦେଶ କଥାକୁ।
ହୁଁ
ଉତ୍ତରପ୍ରଦେଶରେ ମୁଁ କାହିଁ କହିଲି ବିଜେପି ଆସନ୍ତା 72 ଘଣ୍ଟା ପାଇଁ ଅନ୍ତତଃ ଶୋଇପାରିବନି, ତାର କାରଣ ହେଉଛି ଯଦିଓ ଯେତେ ଏକ୍ଜିଟ୍ ପୋଲ୍ ହେଇଛି, ଯାହା ଫଳାଫଳ ଆସୁଛି, ସବୁ ଏକ୍ଜିଟ୍ ପୋଲ୍ରେ ଆପଣ ଦେଖିବେ ବିଜେପି ସରକାରକୁ ଫେରିବ ବୋଲିକିରି ସଂକେତ ଦିଆଯାଉଛି।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ କି ଦୁଇଟା ବୋଧେ ଛାଡ଼ିଦେଲା ପରେ ବାକି ସେମାନେ 326 ଉପରେ ବିଜେପି ପାଇବ ବୋଲି କହୁଛନ୍ତି।
ହୁଁ ହୁଁ
ବାକି ଅନ୍ୟମାନଙ୍କ କଥା ଆପଣ ଦେଖିବେ, ସମାଜବାଦୀ ପାର୍ଟି ଏବଂ ବିଜେପି ଭିତରେ ମୁଁ କାଣ୍ଟେ କା ଟକ୍କର ବୋଲିକିରି କହିବିନି, ମାନେ ଏକତରଫା ବିଜୟ ବୋଲିକିରି ମଧ୍ୟ କହିପାରିବିନି।
ହୁଁ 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 କିନ୍ତୁ ଏକତରଫା ବିଜୟ ବୋଲି ବି କହିପାରିବେନି। ହୁଁ ହୁଁ
ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଯେଉଁ ଉତ୍ତରପ୍ରଦେଶରେ ପ୍ରିୟଙ୍କା ଗାନ୍ଧୀ 170 କି 173 ରାଲି କରିଥିଲେ, ସେ ଉତ୍ତରପ୍ରଦେଶରେ କଂଗ୍ରେସର କିଛି ଭୋଟ ପାଇବାର ଆଶା ଦେଖାଯାଉନି।
ହୁଁ ହୁଁ ହୁଁ
ଏବଂ ଯଦି ଏକ୍ଜିଟ୍ ପୋଲ୍ ଠିକ୍ ହୁଏ ତାହେଲେ ପଞ୍ଜାବରେ ମଧ୍ୟ କଂଗ୍ରେସ ଧୂଳିସାତ ହେବାକୁ ଯାଉଛି।
ହୁଁ ହୁଁ
ସବୁଠୁ ଆଶ୍ଚର୍ଯ୍ୟ କଥା, ଯେଉଁ ପଞ୍ଜାବରେ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ଥିଲେ ଯେତେବେଳେ, ସେଠି ନାନା ପ୍ରକାର ରାଜନୈତିକ ହଟଚମଟ ସେଠି ସବୁ କଂଗ୍ରେସ ପକ୍ଷରୁ କରାଗଲା, ତାଙ୍କୁ ବାହାର କରାଗଲା, ତାପରେ ଗୋଟେ ଆଉ ଜଣକୁ କରାଗଲା, ପୁରା କମ୍ପ୍ଲିଟ୍ କନଫ୍ୟୁଜନ।
ହୁଁ ହୁଁ ବଡ଼ କନଫ୍ଲିକ୍ଟ ଏବଂ କନଫ୍ୟୁଜନ ଥିଲା ପଞ୍ଜାବରେ।
ପୁଣି ଜଣେ ସିଧୁକୁ ଅଣାଗଲା, ତାଙ୍କୁ ଆପଣ ରଖିବେ କି ବିଦା କରିବେ, ଯଦି ରଖିବେ କେଉଁ ପାହ୍ୟାରେ ଦେବେ, ସିଏ ଗୋଟେ ସବୁଦିନ ପାର୍ଟି କରିକିରି ସେଠି ଗୋଟେ ଗହଳି ଏମିତି କଲେ ଯେ ମୁଁ ଭାବୁଛି ତାର ପରିଣାମ ସ୍ୱରୂପ କଂଗ୍ରେସ ଆଜି ଏକ୍ଜିଟ୍ ପୋଲ୍ରେ ଯାହା ଦେଖାଉଛି, ହେଇପାରେ ଅଲଗା କିଛି ହେଇପାରେ, ଯାହା କଂଗ୍ରେସ ପ୍ରତିନିଧି କହୁଛନ୍ତି, କଂଗ୍ରେସ ସେଠି କ୍ଷମତାକୁ ଫେରିପାରିବ, ମୁଁ ମନା କରୁନି।
ହଁ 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 ହୁଁ ଓକେ, ଇଏ ବାଏସ୍ଡ ପୋଲରେ କଂଗ୍ରେସର ସ୍ଥିତି ଉତ୍ତରପ୍ରଦେଶରେ କାହିଁକି ଏତେ ଶୋଚନୀୟ ଏବଂ ଦୟନୀୟ ଲାଗୁଛି? ଇଏ କଂଗ୍ରେସର ପ୍ରକୃତରେ ବିଫଳତା ହେଇପାରେ। ମୁଁ ବାଏସ୍ଡ ପୋଲ୍ ଏଇଥିପାଇଁ କହୁଛି କାରଣ ଆପଣ ତାକୁ ସହଜରେ ଗ୍ରହଣ କରୁନାହାନ୍ତି ଏକ୍ଜିଟ୍ ପୋଲ୍କୁ। ଆପଣଙ୍କ ମତରେ ଯଦି ଇଏ ବାଏସ୍ଡ ପୋଲ୍, ତାହେଲେ ବିରୋଧୀ ମାନେ କଂଗ୍ରେସକୁ ଏତେ ବଡ଼ ଝଟକା କାହିଁକି ଲାଗୁଛି? ଇଏ କଂଗ୍ରେସର ବିଫଳତା ନା ପ୍ରକୃତରେ ପ୍ରିୟଙ୍କା ଗାନ୍ଧୀଙ୍କର ଇଏ ବିଫଳତା?
ଶୁଣନ୍ତୁ, ପ୍ରଥମ କଥା ଆପଣଙ୍କ ପଏଣ୍ଟକୁ ଯିବା ପୂର୍ବରୁ ରାଜାରାମ ଭାଇ କହିଲେ ଯେ ପଞ୍ଜାବରେ କଂଗ୍ରେସ ଧୂଳିସାତ ହେଉଛି। ସେ କଥା ନୁହେଁ ରାଜାରାମ ଭାଇ। ପଞ୍ଜାବରେ ଏବେ ଯୋଉ
ଏକ୍ଜିଟ୍ ପୋଲ୍ କହୁଛି ଯାହା,
ଏକ୍ଜିଟ୍ ପୋଲ୍ ଯାହା କହୁଛି।
ଏକ୍ଜିଟ୍ ପୋଲ୍ କ'ଣ କହୁଛି କି ପଞ୍ଜାବରେ ଆମ୍ ଆଦମୀ ପାର୍ଟିକୁ ସେମାନେ 1 ନମ୍ବର ସିଟ୍ ଦେଲାବେଳେ ଦ୍ୱିତୀୟ ସ୍ଥାନରେ କଂଗ୍ରେସକୁ ରଖୁଛନ୍ତି।
ଏକ୍ଜିଟ୍ ପୋଲ୍ ଏବଂ ହଁ, ମୁଁ ଖାଲି କହିଦେଉଛି, ଇଣ୍ଡିଆ ଟୁଡେ ଆକ୍ସିସ୍ କହୁଛି ଆପଣଙ୍କୁ 19ରୁ 13, 13ରୁ 19 ଏବଂ ନ୍ୟୁଜ୍ 24 କହୁଛି କଂଗ୍ରେସକୁ 10, ଆମ୍ ଆଦମୀ ପାର୍ଟିକୁ 100।
ସେଠି ଆମେ କୋଉଠି ଧୂଳିସାତ ହେଇଯାଇନାହୁଁ। ମୁଁ ସମସ୍ତଙ୍କୁ ଦେଖିଛି, ମୁଁ ଟୋଟାଲଟା ଦେଖିଛି, ମାଇ ଆକ୍ସିସ୍ ଇଣ୍ଡିଆ ଦେଖିଛି, ଚାଣକ୍ୟ ଦେଖିଛି, ସମସ୍ତଙ୍କର ମୁଁ ଦେଖିଛି, ନ୍ୟୁଜ୍ 18 ଦେଖିଛି, ଇଣ୍ଡିଆ ଟିଭି ଦେଖିଛି, ସମସ୍ତଙ୍କୁ ଦେଖିଛି।
ହଁ, କଂଗ୍ରେସ, ହଁ ହଁ ହଁ
ଆଉ ସେଇଥିପାଇଁ ମୁଁ ଦେଖିଲା ପରେ ହିଁ କହିଲି ଯେ ଏଗୁଡ଼ାକ ବାଏସ୍ଡ ପୋଲ୍।
ହୁଁ
କଥା ହେଉଛି ଆପଣଙ୍କର ପଞ୍ଜାବର ଯେଉଁ ସିଚୁଏସନ୍, ସେଇ ସିଚୁଏସନ୍ ୟୁପିରେ ନାହିଁ। ୟୁପିରେ ଆମେ 33 ବର୍ଷ ହେଲାଣି କ୍ଷମତାରେ ନାହୁଁ, କିନ୍ତୁ କ୍ଷମତାରେ ନଥିବା ସତ୍ତ୍ୱେ ଆପଣ 2014 ଏବଂ ତା ପୂର୍ବରୁ ଯଦି ନିର୍ବାଚନର ଯେଉଁ ଭୋଟ ପରସେଣ୍ଟେଜ ଆଉ ଯେଉଁ ଜାତି ସମୀକରଣକୁ ନେଇକି ଉତ୍ତରପ୍ରଦେଶର ଭୋଟିଂ ହୁଏ ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ଆପଣ ଦେଖିବେ ଯଦିଓ ଭାରତୀୟ ଜନତା ପାର୍ଟି ହିନ୍ଦୁବାଦୀ ଦଳ ବୋଲି ଚିତ୍କାର କରେ, କିନ୍ତୁ ସେଠି ଠାକୁର ଏବଂ ବ୍ରାହ୍ମଣ ଏଇ ଉଚ୍ଚ ବର୍ଗର ଭୋଟ ସବୁବେଳେ ଗୋଟେ ପାରମ୍ପରିକ ଭୋଟ ଭାବରେ କଂଗ୍ରେସକୁ ଆସିଛି, ଯୋଉଟାକି ବ୍ରେକ୍ ହେଲା 2014 ମସିହାରେ ଯେତେବେଳେ ମୋଦି ବାରାଣାସୀରେ ନିଜେ ନିର୍ବାଚନ ଲଢ଼ିଲେ ଏବଂ ଗୋଟେ ସୁଇଙ୍ଗ ଥିଲା ବିଜେପି ସପୋର୍ଟରେ, ସେଇ ଜାଗାରେ ସେ ପରସେଣ୍ଟେଜଟା ଆମର କମିଲା।
ହୁଁ ହଁ
ତା ପରବର୍ତ୍ତୀ ଅବସ୍ଥାରେ 17ରେ ମଧ୍ୟ ସେଟା ଆଉ 2-3% କମିଗଲା। ତେଣୁ ପ୍ରିୟଙ୍କା ଗାନ୍ଧୀ ଯେବେଠାରୁ ତାଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶର ବିଭିନ୍ନ ଜାଗାରେ ସେ ତାଙ୍କର ସଭା ସମିତି କରୁଛନ୍ତି ଏବଂ ସଂଗଠନକୁ ସଜାଡ଼ିବା ପାଇଁ ପ୍ରୟାସ କରୁଛନ୍ତି, ସେ ତାର ପରିଣାମ ଆଜି ଆମେ ଦେଖୁଛେ ଯେ ଯେଉଁ ଲଡ଼କି ହୁଁ ଲଡ଼ ସକ୍ତି ହୁଁ ଯେଉଁ ଗୋଟିଏ ସେ ସ୍ଲୋଗାନ ଦେଲେ, ଏଟା ଗୋଟେ ସମଗ୍ର ଭାରତବର୍ଷରେ ଗୋଟେ ଆକ୍ସେପ୍ଟେଡ୍ ସ୍ଲୋଗାନ ହେଇଛି।
ଆଜ୍ଞା,
ଏବଂ ବହୁତ ଜାଗାରେ ଦେଖିବେ ଯୋଉଠି ଆଗରୁ କୁହାଯାଉଥିଲା ଯେ ରାଲି ହେଲେ କେବଳ ଏସ୍ପି ବିଏସ୍ପି ନହେଲେ ବିଜେପି ରାଲିକି ଲୋକ ଆସନ୍ତି, ଅନ୍ୟ କୋଉ ଦଳକୁ ଯାଆନ୍ତି ନାହିଁ, ଇଭିନ୍ ଛୋଟ ଛୋଟ ପାର୍ଟିଙ୍କ ରାଲିକି।
ରାଲିରେ ଯେ ଭୋଟ ତାହା ରିଫ୍ଲେକ୍ସନ କରେ ଭୋଟରେ ତା ବି ନୁହେଁ ନା।
ତେଣୁ ସେୟା ନୁହେଁ, ନାଇଁ ବହୁତ ନାଇଁ, ଯଦି ସେୟା ହେବ ତାହେଲେ ତ ବିଜେପି ଜମା ପାଇବନି।
ହଁ ହଁ,
ଯଦି ଆପଣ ସେଇ ଆଧାରରେ ଦେଖିବେ ତାହେଲେ ବିଜେପି ଏସ୍ପିରେ ତ ଜମା ପାଇବେନି, କାରଣ ସେ ତ ବହୁତ ଲୋକ ଥିଲେ। ସେୟା ନୁହେଁ, ରାଲିକି ଯେଉଁମାନେ ଆସନ୍ତି ଏଣ୍ଟାୟାର ରାଲିରେ ଥିବା ଲୋକ ହୁଏତ ଭୋଟରେ କନଭର୍ଟ ନ ହୁଏ, କିନ୍ତୁ ତାର ଗୋଟେ ଇଫେକ୍ଟ ଥାଏ, 100% ତାର କିଛି ପ୍ରଭାବ ଥାଏ।
କିଛି ପ୍ରଭାବ ଦେଖିବାକୁ ମିଳେ।
ତେଣୁ ୟୁପିରେ ପ୍ରିୟଙ୍କା ଗାନ୍ଧୀଜୀ ଆସିଲା ପରେ ତାଙ୍କର ଯେଉଁ ଟାର୍ଗେଟ ଥିଲା ଯେ ଆମେ ଯେଉଁ ଭୋଟ ପରସେଣ୍ଟେଜ ଆମର ଆଟଲିଷ୍ଟ 2014 ପର୍ଯ୍ୟନ୍ତ ଯେଉଁ ଭୋଟ ପରସେଣ୍ଟେଜ ଥିଲା ଆମର ଯେଉଁ କମି ଯାଇଛି, ଆମ ଶୁଣନ୍ତୁ, ଆପଣ ଜିତିବା ପାଇଁ ହେଲେ ଆଗ ଭୋଟ ପରସେଣ୍ଟେଜ ବଢ଼ାଇବାକୁ ପଡ଼ିବ।
ଆପଣ ସେଠି ଭୋଟ ପରସେଣ୍ଟେଜ ବଢ଼େଇବା ପାଇଁ ଲଢୁଥିଲେ ନା ଜିତିବା ପାଇଁ ଲଢୁଥିଲେ? ଆଚ୍ଛା,
ଭୋଟ ପରସେଣ୍ଟେଜଟା ବଢ଼ିଲେ ଆପଣଙ୍କ ସେଟା ସିଟ୍ରେ ସେଇଟା ଆପଣ ସିଟ୍ କନଭର୍ଟ ହବ, ସିଟ୍ରେ କନଭର୍ଟ ହେଲେ ତାପରେ ଆପଣ ସରକାରକୁ ଯିବେ।
ନା ଆପଣଙ୍କ ଟାର୍ଗେଟ ଥିଲା ଯେ ଭୋଟ ପରସେଣ୍ଟେଜ ବଢୁ? ଆଚ୍ଛା, ହଁ,
ବର୍ତ୍ତମାନ ଆମର ୟୁପିରେ ପ୍ରଥମ ଟାର୍ଗେଟ ଥିଲା ଯେ ଯୋଉ ଜାଗାରେ ଟିକେ ଟିକେ ଭବାନୀ ଟିକେ କଥା ହେଉଛି, ବିଜେପି ତ ଏକରେ ଥିଲା, ଏସ୍ପି ଆଜି ବିଜେପି ଏସ୍ପି ଭିତରେ କଣ୍ଟେଷ୍ଟ ହେଉଛି, କିନ୍ତୁ ବହୁଜନ ସମାଜ ପାର୍ଟି କାହିଁ ଅଛି ଜାଗାରେ ଦେଖାଯାଉ ନାହିଁ।
ନା ଯଦି ଇଏ ବିଫଳତା ହୁଏ ଏକ୍ଜିଟ୍ ପୋଲ୍,
ଏବଂ ଆପଣ ଏଇ ଏକ୍ଜିଟ୍ ପୋଲ୍ ପୂର୍ବରୁ ଯେତେ ଆକଳନ କରାଯାଇଥିଲା ୟୁପିକୁ ନେଇକରି ଏବଂ ବିଶେଷ କରି ପ୍ରିଣ୍ଟ ମିଡିଆର ଯେଉଁ ଆକଳନ ହେଉଥିଲା, ସେଠି ଆପଣ ଦେଖିବେ କଂଗ୍ରେସ ଏସ୍ପି ଆଉ ମାନେ ଆପଣଙ୍କର ବିଜେପି ପଛକୁ କଂଗ୍ରେସ ରହୁଥିଲା, ଯୋଉଠିକି ବହୁଜନ ସମାଜ ପାର୍ଟି ଚତୁର୍ଥ ସ୍ଥାନକୁ ଯାଉଛି, ଯୋଉଟାକି ଆପଣ ଦେଖିବେ, ଯୋଉଥିପାଇଁ ଆମେ ଅନୁମାନ କରୁଛୁ ଆମେ 40-45ଟି ସିଟ୍ ନେଇକି ଆମେ ଆସିବୁ।
ଓକେ, ଓକେ,
ଆଉ ଉତ୍ତରପ୍ରଦେଶରେ କୌଣସି ଦଳ ଆବସଲ୍ୟୁଟ୍ ମେଜରିଟି ପାଇବେ ନାହିଁ। ଭାରତୀୟ ଜନତା ପାର୍ଟି ଯଦି 100 120 ସିଟ୍ ପାଇବେ
ମାନେ ଆପଣଙ୍କୁ 40 45 ଦେଇଥିଲେ ଆପଣ ୟାକୁ ଏକ୍ଜିଟ୍ ପୋଲ୍ ବୋଲି କହିଥାନ୍ତେ, ଯେହେତୁ 7ରୁ 8 ବା 3ରୁ 6 ଦେଖାଉଛି, ତେଣୁ ଆପଣ ତାକୁ ବାଏସ୍ଡ ପୋଲ୍ ବୋଲି କହୁଛନ୍ତି।
ନାଇଁ, ମୁଁ ବିଲକୁଲ କହୁଛୁ, କାରଣ ଏମାନେ ଆକଳନ କରିବାର ଅସମର୍ଥ।
ହଁ, ତ ଆପଣଙ୍କ ଅନୁସାରେ ଏକ୍ଜିଟ୍ ପୋଲ୍ ହବ?
ନାଇଁ, ଆମ କଥା ଅନୁସାରେ ହବନି, ଯୋଉ ଦଳ ଟଙ୍କା ଦେବ ତାଙ୍କରି କଥା ଅନୁସାରେ ହବ।
ହଁ ହଁ, ଆଉ ତାହେଲେ ଯଦି ଟଙ୍କା ଦେଇଥାନ୍ତା ତାହେଲେ ଭାରତୀୟ ଜନତା ପାର୍ଟିକୁ ତ 300 କେତେ ଆସନରେ ଦେଇ ପାରିଥାନ୍ତା ପ୍ରତ୍ୟେକ ଏକ୍ଜିଟ୍ ପୋଲ୍।
ଯୋଉ ଦଳ ଟଙ୍କା ଦଉଛି ତାଙ୍କରି କଥା ଅନୁସାରେ ତ ହଉଛି ନା। ନାଇଁ, ସେୟା ତ ଦେଇନାହାନ୍ତି କି? ଦେଇଛନ୍ତି ନା, ମୁଁ ତ ସେଇଥିପାଇଁ ଆପଣଙ୍କୁ ଉଦାହରଣ ଦେଲି।
ଏମିତି ତ ବି ଏକ୍ଜିଟ୍ ପୋଲ୍ର ସଂସ୍ଥା ଯେଉଁମାନେ ଏକ୍ଜିଟ୍ ପୋଲ୍ କରିଛନ୍ତି ସେମାନେ ତ ଏକତରଫା ବିଜୟ ଦେଇନାହାନ୍ତି ନା ଭାରତୀୟ ଜନତା ପାର୍ଟିକୁ, ସେମାନେ ମଧ୍ୟ କିଛି କିଛି ଜାଗାରେ।
ଏବେ ଭାରତୀୟ, ମୁଁ ଆପଣଙ୍କୁ କହୁଛି ଏକ ତରଫା ଆପଣ ଦେଖନ୍ତୁ, ଟଙ୍କା ନେଲା ପରେ ଯାହା ଦେଖେଇଛନ୍ତି ତାର ସୀମା ଯଦି ଏୟା, ତାହେଲେ ଆଙ୍କର ବାସ୍ତବ ସ୍ଥିତି କ'ଣ?
ଓକେ, ଠାକୁର ରଞ୍ଜିତ ଦାସ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଆସି ଉପସ୍ଥିତ ହେଲେଣି। ଠାକୁର ରଞ୍ଜିତ ଦାସ, ଆପଣଙ୍କୁ ହୁଏତ ଉତ୍ତରପ୍ରଦେଶ କିଛି ଖୁସି ଦେଇଥାଇପାରେ ଏକ୍ଜିଟ୍ ପୋଲ୍ର ଯାହା ଆକଳନ କହୁଛି, ଏବଂ ମଣିପୁର ମଧ୍ୟ କିଛି ଖୁସି ଦେଇଥାଇପାରେ, କିନ୍ତୁ ଗୋଆ ତ ଚିନ୍ତା ବଢ଼ାଇଲାଣି ଏବଂ ଉତ୍ତରାଖଣ୍ଡରେ ଏବଂ ମଧ୍ୟ ଚିନ୍ତା ବହୁତ ବଢ଼ୁଥିବ, ଆଉ ପଞ୍ଜାବରେ ତ ଏମିତି ସ୍ଥିତି ବହୁତ ଭଲ ନାହିଁ ଏବଂ ବହୁତ ଆଶା ବି ନଥିବ ଆପଣଙ୍କର।
ଭବାନୀ ବାବୁ, ଆପଣ ଦେଖିବେ ଯେ ଏଥର ବିଧାୟକ କି ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ହେବା ପାଇଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁନଥିଲା। ନିର୍ବାଚନ ଲଢ଼ୁଥିଲା ଲୋକଙ୍କର ଯେଉଁ ଆସ୍ଥା ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି, ବିଶେଷ କରି ବିକାଶ ପାଇଁ। 70 ବର୍ଷ ଦେଖିଲେ ଲୋକ ବିକାଶ ହେଲା କି ନ ହେଲା, ଦୁର୍ନୀତି, ଭ୍ରଷ୍ଟାଚାର ଅନେକ କିଛି। ଆଜି ବି ପାଇଖାନା କରିବାକୁ ପଡ଼ୁଛି, ଆଜି ବି ରାସନ କାର୍ଡ଼ର ଚାଉଳ ଦେବାକୁ ପଡ଼ୁଛି, ଘରଟିଏ ବି ନାହିଁ ତା ପାଇଁ ବି ବ୍ୟବସ୍ଥା କରିବାକୁ ପଡ଼ୁଛି। ସେଥିପାଇଁ ଲୋକ ଏଥର ଆପଣ ଦେଖନ୍ତୁ, ଯାହା ଆଜି ଏ ପରିସ୍ଥିତି ଅଛି ଯେ ଅଷ୍ଟ୍ରେଲିଆ, ରୁଷିଆରେ ୟୁକ୍ରେନ ଯୁଦ୍ଧରେ 8 ଘଣ୍ଟା ବନ୍ଦ କରିବାକୁ ପଡୁଛି ଭାରତ ପ୍ରଧାନମନ୍ତ୍ରୀଙ୍କର କଥା ରିକ୍ୱେଷ୍ଟ ଅନୁସାରେ। ଇଏ ସ୍ଥିତି ଆଜି ଭାରତ ପହଞ୍ଚିଛି। ଏଇ ସ୍ଥିତିକୁ ଲୋକ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ବିଶେଷ କରି ଗୋଆରେ, ଉତ୍ତରାଖଣ୍ଡରେ, ଆପଣଙ୍କର ଉତ୍ତରପ୍ରଦେଶରେ, ମଣିପୁରରେ। ପଞ୍ଜାବରେ ଆମର ସେତେ ଶକ୍ତି ନଥିଲା, କିନ୍ତୁ ଏଇ ଯୋଉ କିଛି ଦିନ ଭିତରେ ଭାରତୀୟ ଜନତା ପାର୍ଟିର ବହୁତ ବଢ଼ତ ହେଇଛି।
ସେ ବିକାଶର କଥା କହୁଛନ୍ତି, ଯାହା ଯଦି ରିଫ୍ଲେକ୍ଟ କରୁଛି ଉତ୍ତରପ୍ରଦେଶ ନିର୍ବାଚନରେ, ତାହା ଗୋଆରେ କାହିଁକି ରିଫ୍ଲେକ୍ଟ କରିପାରୁନାହିଁ? ତାହା ଉତ୍ତରାଖଣ୍ଡରେ କାହିଁକି ସେଭଳି ପ୍ରଭାବୀ ଢଙ୍ଗରେ ଆଗକୁ ବଢ଼ି ପାରୁନାହିଁ ଏବଂ ପଞ୍ଜାବରେ କାହିଁକି ବଢ଼ି ପାରୁନି?
ନିଶ୍ଚିତ ଭାବେ ଆପଣ ବଢିଆ ପ୍ରଶ୍ନ ପଚାରିଛନ୍ତି ଭବାନୀ ବାବୁ। ଗୋଆରେ ଆମକୁ ଦେଖନ୍ତୁ, ସ୍ୱର୍ଗତ ପାରିକରଜୀ ବହୁତ ବଡ଼ ନେତା ଥିଲେ, ତାଙ୍କୁ ଆଦୃତ ଥିଲେ, ଗୋଆ ଲୋକ ତାଙ୍କୁ ଭଲ ପାଉଥିଲେ ଏବଂ ଆମର ସଂଖ୍ୟା ନଥିଲା ପରେ ବି ଗତ ଥର ମ୍ୟାଜିକ୍ ନମ୍ବର ଆମକୁ ଲୋକ ସମର୍ଥନ ଦେଲେ ଏବଂ ପାରିକରଜୀ ସେଠି ମୁଖ୍ୟମନ୍ତ୍ରୀ ହେଇଥିଲେ।
ତେଣୁ ଆପଣ ସଂଖ୍ୟା କମ୍ ହେଲେ ବି ଚିନ୍ତା ନାହିଁ, କାରଣ ସରକାର ଗଠନ କରିବାର କଳା କୌଶଳ ଆପଣ ଗୋଆରୁ ଶିଖି ଯାଇଛନ୍ତି।
ପାରିକରଜୀ ମୁଁ ତାପରେ ଗୋଆ ଆଜ୍ଞା ଗୋଟେ ଛୋଟ ଉଦାହରଣ ଦଉଛି, 428 କୋଟି ବଜେଟ ଗୋଆ କଂଗ୍ରେସରେ କରୁଥିଲା, ଏବେ 2000 2500 କୋଟି ଟଙ୍କାରୁ ବଜେଟ ଆରମ୍ଭ ହେଲାଣି। ପ୍ଲସ୍ ଅନେକ ଟୁରିଜିମ ଦୃଷ୍ଟିକୋଣରୁ ଅନେକ କଥା ମୋଦିଜୀ ସେଠି କରିଛନ୍ତି, ମୁଁ ତାର ବ୍ୟାଖ୍ୟାନ କରିବିନି। ଡକ୍ଟର ପବନ ସାୱନ୍ତଙ୍କ ପାଇଁ ନାଇଁ, ଏଥର ତ 22 ଆମ ସଂଖ୍ୟା ହବ।
କିନ୍ତୁ ସଂଖ୍ୟା କମ୍ ରହିଲେ ବି ଗୋଆରେ ସରକାର ହେଇପାରିବ।
ମୁଁ ଆପଣଙ୍କୁ ଇଣ୍ଟରନାଲ ରିପୋର୍ଟ ବି ଦଉଛି ଆପଣଙ୍କୁ ଯେ ଭାରତୀୟ ଜନତା ପାର୍ଟିର ଆକଳନ 22 ସଂଖ୍ୟା ଆମେ ନବୁ ଏବଂ ଏକାକୀ ସରକାର ଗଢ଼ିବୁ।
ଆଚ୍ଛା, କିନ୍ତୁ ସଂଖ୍ୟା କମିଗଲେ ବି ସେଠି ସରକାର ହେଇପାରିବ, ଏ କନଫିଡେନ୍ସ ଆପଣଙ୍କ ଭିତରେ ଅଛି?
ଉତ୍ତରାଖଣ୍ଡରେ ଦେଖନ୍ତୁ, ସେଠି ଆପଣ ସେ ଭିତରକୁ ମୁଁ ଯିବିନି, କାହିଁକିନା ସେତେବେଳେ ସ୍ୱର୍ଗତ ପାରିକରଜୀ ଥିଲେ, ତାଙ୍କୁ ଭଲ ପାଉଥିଲେ ଏବଂ ସେଇମାନେ ବିଧାୟକମାନେ ଆସିକି ତାଙ୍କୁ ସମର୍ଥନ ଦେଇଥିଲେ ଏବଂ ସିଏ ମୁଖ୍ୟମନ୍ତ୍ରୀ ହିସାବରେ ସିଏ ହୁଅନ୍ତୁ, ନିର୍ବିବାଦୀୟ ଚେହେରା ହିସାବରେ ତାଙ୍କୁ ନେଇଥିଲେ ଏବଂ ଗ୍ରହଣ କରିଥିଲେ। ସେଇଠି ମ୍ୟାଜିକ୍ ନମ୍ବର ହେଇଥିଲା ଏବଂ ସେଇଠି ମୁଖ୍ୟମନ୍ତ୍ରୀ ହେଇଥିଲେ।
ହୁଏତ ସଂଖ୍ୟା ଅଧିକ ଥାଇପାରେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କିନ୍ତୁ ସବୁ ସ୍ଥାନରେ ସଂଖ୍ୟା ଥାଇକି ଯେ ସରକାର ହବ ତାର ବି ମାନେ ନାହିଁ। ଏକଥା ଆପଣ ବହୁତ ଜାଗାରୁ ମଧ୍ୟ ବୁଦ୍ଧି ଶିଖିଥିବେ। ଏବେ ସତର୍କତାର ସହିତ ଆଗକୁ ବଢ଼ିବାକୁ ପଡ଼ିବ।
ନାଇଁ, ବିଲକୁଲ। ଶୁଣନ୍ତୁ, ପ୍ରତ୍ୟେକ ଜିନିଷ ତ ଜନ୍ମ ହେଲା ବେଳକୁ କିଏ ଶିଖିକି ଆସିନଥାଏ। ତେଣୁ ଭୁଲରୁ ଶିଖିବା ଆଉ ତାକୁ ସେ ତ୍ରୁଟିକୁ ଆଉ ଥରେ ପୁନରାବୃତ୍ତି ନ କରିବା, ସେଇଟା ହେଉଛି ଗୋଟେ ମାନେ ଆପଣଙ୍କର ୱାଇଜ୍ ଲୋକର କାମ।
ବୁଦ୍ଧିମତାର କାମ। ହଁ,
ୟେସ୍। ତେଣୁକରି ଯେଉଁ କଥା, ଯେଉଁ ଘଟଣା ଗତ ଥର ଘଟିଥିଲା, ସେଇ କଥା ଯେ ସେଇ ଭୁଲ ଆଉ ଥରେ ରିପିଟ୍ ହେବ, ଅନ୍ତତଃ ସେ ଆଶା ଆଉ ନ ରଖନ୍ତୁ ବିଜେପି ମାନେ ପ୍ରତିନିଧି। କାହିଁକି ନା ଯେ ୟା ପୂର୍ବରୁ ଯାହା ହେଇଥିଲା, ଉତ୍ତରପ୍ରଦେଶ ଲୋକ ଯେଉଁ ଭୁଲ କରିକି ଥରେ ଭୋଟ ଦେଇଥିଲେ, ସେମାନେ ଏବେ କହୁଛନ୍ତି ନା ଆମେ କମଲକୁ ଭୋଟ ଦେଇକି ଭୁଲ କରିଛୁ ଜୀବନରେ, ବହୁତ ବଡ଼ ଭୁଲ ତ ନୁହେଁ, ପାପ କରିଛୁ, ଏଇ ଶବ୍ଦରେ ଉତ୍ତରପ୍ରଦେଶ ଲୋକ ବର୍ତ୍ତମାନ କହୁଛନ୍ତି। ଗୋଆରେ ବର୍ତ୍ତମାନ ୟା ପୂର୍ବ ଥର ଦେଖିବେ କଂଗ୍ରେସ 17ଟି ସିଟ୍ ପାଇଥିଲା ଏବଂ ବିଜେପି 13ଟି ସିଟ୍ ପାଇଥିଲା। କିନ୍ତୁ ସେ 13ଟି ସିଟ୍ ନେଇକରି ମନୋହର ପାରିକର ଜଣେ ମାନେ ଜଣେ ଉଚ୍ଚଶିକ୍ଷିତ ଏବଂ ତାଙ୍କର ସିମ୍ପଲ ଲିଭିଂ ଥିଲା, ଲୋକଙ୍କ ସହିତ କନେକ୍ଟ ଥିଲେ, ସେଇ ହିସାବରେ ଆମେ ତାକୁ ଦ୍ୱିମତ ନହଉ। ତାଙ୍କର ନେତୃତ୍ୱକୁ ନେଇକରି ସେଠି ଯେଉଁ କଥା କହିଲେ ଆମର ଠାକୁର ଭାଇ ଯେ ଅନ୍ୟମାନେ ଆସିଲେ, ସେଟା ଠିକ୍ ଅଛି, ଗୋଟେ ପାର୍ଟ ଥିଲା, ସେମାନେ ତାକୁ ଗଭର୍ଣ୍ଣମେଣ୍ଟ କଲେ। କିନ୍ତୁ ତାପରେ କ'ଣ ହେଲା? ମନୋହର ପାରିକରଙ୍କୁ ତ ସେ ସେଠୁ ଚିଫ୍ ମିନିଷ୍ଟରସିପ୍ରୁ ଉଠେଇ ଆଣିକି ଏଠି ଡିଫେନ୍ସ ମିନିଷ୍ଟର କଲେ, ପୁନର୍ବାର କେନ୍ଦ୍ରରୁ ଡିଫେନ୍ସ ମିନିଷ୍ଟର ହେଇକି ସେ ପୁଣି ବ୍ୟାକ୍ କଲେ ଗୋଆକୁ। ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କ ମୃତ୍ୟୁ ପରେ ତାଙ୍କ ପୁଅକୁ ଟିକେଟ୍ ଦେଲେ ନାହିଁ, ତାଙ୍କ ପୁଅକୁ ବିଜେପିରୁ ଟିକେଟ୍ ପାଇଁ ମନା କରିଦିଆଗଲା। ତ ଯଦି ଆପଣଙ୍କର ନେତାଙ୍କ ପ୍ରତି ଏତେ ସମ୍ମାନ ଥିଲା, ତାଙ୍କ ଘର ପରିବାର ଜଣ ଟିକେଟ୍ ଦେବା ପାଇଁ ଆପଣ ମନା କରିଦେଲେ, ସେ ତ କୌଣସି କାରଣ ନଥିଲା। ଯାହା ବି ହଉ, ତେବେ ସେଇ କଥା ଯେଉଁ ଦେଖିବେ, ସେଇ ଚିତ୍ର ଏଥର ଦେଖାଯିବ ନାହିଁ। ଗୋଆରେ ଏଥର କଂଗ୍ରେସ ଆବସଲ୍ୟୁଟ୍ ମେଜରିଟି ନେଇକି ଆସୁଛି, କାରଣ ଗୋଆ ଲୋକ ଗତ ଥର ଯେଉଁ 17ଟି ଦେଇକରି ଆଉ ଯେଉଁ ସିଟ୍ 4ଟି କମ୍ ରହିଗଲା, ଆମେ ଗଭର୍ଣ୍ଣମେଣ୍ଟ ଫର୍ମେସନ କରିପାରିଲୁ ନାହିଁ, ସେ ଭୁଲ ସେ ବୁଝିଛନ୍ତି, ଏଥର ଆବସଲ୍ୟୁଟ୍ ମେଜରିଟିରେ ଆସିବ। ଆଉ ଉତ୍ତରାଖଣ୍ଡରେ ଆପଣ ଦେଖିବେ, ଇଏ ପୁଷ୍କର ସିଂ ଧାମି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ତା ପୂର୍ବରୁ ସେ ଆପଣଙ୍କର ଯେଉଁ ତ୍ରିବେନ୍ଦ୍ର ସିଂ ରାୱତ ଥିଲେ।
ହଁ।
ଏ ଯେଉଁ ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପରିବର୍ତ୍ତନ ହେଲେ, କିଛି କ୍ୟାବିନେଟ୍ ରିସଫଲ ହେଇଥିଲା। ଏ ଯେଉଁ ହଉଥିଲା ତାର କାରଣ ଏହା ହଉଥିଲା ଯେ ସେଠି ଗୋଟେ ଆପଣଙ୍କର ଜନତାଙ୍କର ଅସନ୍ତୋଷ ଥିଲା, ଆକ୍ରୋଶ ଥିଲା। ତେଣୁ ତାକୁ କୋଉ ପ୍ରକାର ପ୍ରଶମିତ କରିବେ, ସେଥିପାଇଁ ଉତ୍ତରାଖଣ୍ଡରେ ତାକୁ ସେମାନେ ମାନେ ଆପଣଙ୍କର ଯେଉଁ ଆପଣ କହୁଥିଲେ ନା ଏକ୍ସପେରିମେଣ୍ଟ, ସେ ଏକ୍ସପେରିମେଣ୍ଟଟା ସେଇ ଜାଗାରେ ହଉଥିଲା। ତେଣୁକରି ବର୍ତ୍ତମାନ ସେ ଏକ୍ସପେରିମେଣ୍ଟ ବି କାମ ଦଉନାହିଁ। ଉତ୍ତରାଖଣ୍ଡରେ ବି କଂଗ୍ରେସ ଆବସଲ୍ୟୁଟ୍ ମେଜରିଟିରେ ଗଭର୍ଣ୍ଣମେଣ୍ଟ କରୁଛି।
କିନ୍ତୁ ୟୁପିରେ ଆପଣଙ୍କ ଏକ୍ସପେରିମେଣ୍ଟ ବି କାମ ଦେଲାନି, ପ୍ରିୟଙ୍କା ଗାନ୍ଧୀଙ୍କୁ ଦାୟିତ୍ୱ ଦେଇକରି।
ଆମ ଏକ୍ସପେରିମେଣ୍ଟ ବଢ଼ିଆ କାମ ଦେଇଛି।
ହଁ, ଖାଲି ଭୋଟ ପରସେଣ୍ଟେଜ ବଢ଼ି ଯାଇପାରେ।
ଆମ ଏକ୍ସପେରିମେଣ୍ଟ ସେଇଥିପାଇଁ କହିଲି, ଆମେ ଭୋଟ ପରସେଣ୍ଟେଜ ବଢ଼ିବ ଆଉ ସେଇଟା ସିଟ୍ରେ କନଭର୍ଟ ହେବ।
ହଁ,
ଆମେ ଆମର ସିଟ୍ ବଢ଼େଇବୁ। ଆଉ ମନେ ରଖିଥାନ୍ତୁ, ଏଇ ଯେଉଁ ବର୍ତ୍ତମାନ ନିର୍ବାଚନ ଫଳ ବାହାରିବ, ଏଥିରେ କଂଗ୍ରେସର ଗୋଟେ ବଡ଼ ଭୂମିକା ରହିବ ସରକାର ଗଠନ କରିବାରେ।
ମେଣ୍ଟ କଲେ ବି ବିଫଳତା, ମେଣ୍ଟ ନ କଲେ ବି ବିଫଳତା ୟୁପିରେ।
ଏଠି ବିଜେପି ସରକାର ଗଠନ କରୁନାହିଁ, ଆପଣ ସିଓର ହେଇକି ଚାଲନ୍ତୁ।
ହଁ, ୟୁପିରେ।
ଏଠି ଯୋଉ ଦଳ ସରକାର କରିବ ୟୁପିରେ, ମୁଁ ୟୁପି କଥା ହିଁ କହୁଛି, କଂଗ୍ରେସର ଗୋଟେ ସପୋର୍ଟ ନିହାତି ଦରକାର ୟୁପିରେ ଦଳ ସରକାର ଗଠନ କରିବା ପାଇଁ।
ହଁ, ମାନେ ଇଏ ଆପଣଙ୍କ ବାଏସ୍ଡ ପୋଲର ଆକଳନ କହୁଛି।
ବାଇସ୍ ପୋଲ୍ କୋଉଠି କହିଛି କି? ଆପଣ ତ ଏକ୍ଜିଟ୍ ପୋଲ୍ ଦେଖାଉଛନ୍ତି।
ଆପଣ ତ ନିଜେ କହୁଛନ୍ତି ବାଇଶ ପୋଲ ଏବଂ ଭାରତୀୟ ଜନତା ପାର୍ଟି ସବୁକୁ କିଣିକିରି ବର୍ତ୍ତମାନ ଏଇଭଳି ଏକ ରେଜଲ୍ଟ ଦଉଛି ବୋଲି ଆପଣ ନିଜେ କହୁଥିଲେ କିଛି ସମୟ ପୂର୍ବରୁ।
ଇଏ ତ ଆମ ଓପିନିଅନ। ହଁ, ମୁଁ ସେ କଥା କହୁଛି, ଏବେ ବି କହୁଛି। ମୁଁ ଯାହା କହୁଛି ପୁରା ଦେଶବାସୀ ଏବଂ 99% ଜନତାଙ୍କର ମତ ସେୟା।
ହଁ,
ଆପଣ ତା ଦେହରୁ ଏଇଠି ଷ୍ଟୁଡିଓ ଉପରେ ମନା କରିପାରନ୍ତି, କିନ୍ତୁ you ask your conscience, ଆପଣଙ୍କ ବିବେକ ବି କହିବ ନା ଏଗୁଡ଼ାକ ବାଇସ୍ଡ ପୋଲ୍।
ଓକେ। ହଁ, ନାଇଁ, ମୋ ବିବେକ ତ କହୁଛି ମୁଁ ଏକ୍ଜିଟ୍ ପୋଲକୁ ନେଇକରି ଆଲୋଚନା କରୁଛି ଏବଂ ଏକ୍ଜିଟ୍ ପୋଲ ଅନେକ ମାଂସରେ।
ଆପଣ ଆଲୋଚନା କରୁଛନ୍ତି, ୟାର ସତ୍ୟତା ଉପରେ ଆପଣଙ୍କ ବିବେକ କହିବନି ଯେ ଏଗୁଡ଼ାକ ସତ।
ହଁ, ନାଇଁ, ଯଦି ପଇସା ଦେଇକରି ଭାରତୀୟ ଜନତା ପାର୍ଟି ଏତେ ମ୍ୟାନେଜ କରିପାରୁଛି, ତାହେଲେ 312ରୁ ବା 325ରୁ ଅଧିକ ଆସନ ବି ଦେଇପାରିଥାନ୍ତା ୟୁପିରେ।
ନାଇଁ, ଲାଜ ମାଡ଼ିବ ନା।
ହଁ
ଯେଉଁମାନେ ବି ଦେଖାଉଛନ୍ତି ସେମାନେ କେତେ ଦେଖେଇବେ?
ହଁ, ଆଚ୍ଛା,
100 ଥିଲେ ଆପଣ 200 ଦେଖେଇ ପାରିବା, 200ଟାକୁ ତ ଆପଣ 100ଟାକୁ ତ ନେଇକି 400ରେ ପହଞ୍ଚେଇ ପାରିବେନି।
ଆପଣ ପରୀକ୍ଷାରେ ଭଲ କରିବେନି ଏବଂ ପରୀକ୍ଷକକୁ କହିବେ ଯେ
ଦେଖନ୍ତୁ ଭବାନୀ ବାବୁ,
ତେଣୁ
ମୋତେ ଭଲ ମାର୍କ ଦିଅ,
ଭବାନୀ ବାବୁ, କଂଗ୍ରେସ
ଆପଣ ଏବେ ମନେ ରଖିଥାନ୍ତୁ, ଲକ୍ଷ୍ମୀପୁର ଖେରି ଘଟଣା ହଉ, ହଥରସ ଘଟଣା ହଉ, କୁଲଦୀପ ସିଂ ସେନଗରଙ୍କ
ତା ସମ୍ଭବପର ନୁହେଁ। ରାଜାରାମ ଶତପଥୀ।
କିଏ କହୁଛି?
କର୍ତ୍ତୃତ୍ୱ ହଉ, ବିକାଶ ଯାଦବ କଥା କୁହନ୍ତୁ, ଏ ସବୁ ଜିନିଷକୁ ନେଇକି ଆପଣ ଯିବେ।
କିଏ କଂଗ୍ରେସ କହୁଛି? ଯୋଉ କଂଗ୍ରେସ 70 ବର୍ଷ ଧରି
ଟିକେ ରହିଯାଆନ୍ତୁ,
ଓକେ,
ଶାସନ କଲା, ନ୍ୟାୟ
ଟିକେ ରହିଯାଆନ୍ତୁ,
ଠିକ ଅଛି।
ଆଜି ବି
କିନ୍ତୁ
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଓଡ଼ିଶାରେ ଜାନକୀ ବଲ୍ଲଭଙ୍କ ସରକାରକୁ ମନେ
ରାଜାରାମ ଶତପଥୀ, ୟୁପି
ତେଣୁକରି ସେଇ
ପକାଉଛନ୍ତି ଲୋକ,
ନିର୍ବାଚନକୁ ଯଦି ଦେଖିବା
ସମୟରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଥିଲା
ଡରୁଛନ୍ତି। ସେ
ତାହେଲେ କୋଉଠି?
ତାକୁ
କଂଗ୍ରେସ ବି ଆଜି
ଓକେ,
ନେଇକରି ଆଜି ଆପଣ ଦେଖିବେ
ଶିଖୁନି କିଛି।
ରାଜାରାମ ଶତପଥୀ,
ଇଏ ହେଉଛି,
ଇଏ ହେଲା
ଯେ ଆଣ୍ଟି, ଓକେ,
ଲୋକ ପୁରେଇ ଦଉନାହାନ୍ତି ଗାଁରେ।
କାହାକୁ ପୁରେଇ
ତେଣୁକରି ଗଭର୍ଣ୍ଣମେଣ୍ଟ
ଅନେକ
ଦଉନାହାନ୍ତି?
କେତେବେଳେ କରିବେ ବିଜେପି ନେତାଙ୍କୁ?
ସ୍ଥାନରେ ଏବଂ
ନା, ପ୍ରିୟଙ୍କା
ବିଜେପି ନେତାଙ୍କୁ ଗାଁରେ
ୟୁପି,
ଗାନ୍ଧୀ ନା ରାହୁଲ ଗାନ୍ଧୀ ପୁରେଇ ଦଉନାହାନ୍ତି ଲୋକ?
ପୁରେଇ ଦଉନାହାନ୍ତି, ବିଜେପି ନେତା ଗାଁରେ ପଶି ପାରୁନାହାନ୍ତି,
କାହିଁକି ଗଲେ
ଓକେ,
ବାଡ଼ ପଡିଯାଉଛି।
ଉତ୍ତରପ୍ରଦେଶରୁ? କାହିଁକି କେରଳ ଗଲେ?
ଠିକ ଅଛି,
କାହିଁକି କେରଳ ଗଲେ ଉତ୍ତରପ୍ରଦେଶ ଛାଡିକି?
ସେଇଥିପାଇଁ ଆଜି ଆପଣ ଦେଖିବେ କଣ ହେଇଛି ଅବସ୍ଥା।
କାହିଁକି ବରେଲି ଛାଡିକି କାହିଁକି ଗଲେ ଆପଣ? କାହିଁକି ଗଲେ କେରଳ?
ଠିକ ଅଛି,
ଆଜ୍ଞା, ମୋଦି ଯେତେବେଳେ ଛାଡ଼ିକି ଆସୁଛନ୍ତି, ଗୁଜୁରାଟ କାହିଁ ଛାଡ଼ିକି ଆସିଲେ?
ଓକେ। ଉତ୍ତରପ୍ରଦେଶ କୁଆଡ଼େ ଦିଲ୍ଲୀକୁ ରାସ୍ତା ତିଆରି କରେ ଏବଂ ଉତ୍ତରପ୍ରଦେଶ ଜନମତ ଯାହା ଆସିବ ବା ଫଳାଫଳ ଯାହା ଆସିବ ତା ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିବ।
ଏ କଥା ଯାହା କହୁଛନ୍ତି ସତ କଥା।
ହଁ,
ବର୍ତ୍ତମାନ ଯେଉଁ ଯେତେ ରାଜ୍ୟରେ ନିର୍ବାଚନ ହେଇଥିଲା, ଯାହାର ଫଳାଫଳକୁ ଅପେକ୍ଷା କରାଯାଇଛି, ତା ଭିତରେ ଦେଖିବେ ସମସ୍ତଙ୍କର ଦୃଷ୍ଟି ହେଉଛି ଉତ୍ତରପ୍ରଦେଶ ଉପରେ।
ହୁଁ ହୁଁ
କାହିଁକିନା ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ଉତ୍ତରପ୍ରଦେଶ ବିଧାନସଭା ବହୁତ ବଡ଼ ଏବଂ ଲୋକସଭା ଆସନ ମଧ୍ୟ ଦେଖିଲେ ଉତ୍ତରପ୍ରଦେଶରୁ ବହୁତ ସଂଖ୍ୟକ ଲୋକ ମାନେ MP elected ହେଇକି ଲୋକସଭାକୁ ଯାଆନ୍ତି।
ହୁଁ ଆଜ୍ଞା,
ତେଣୁ ଉତ୍ତରପ୍ରଦେଶ ଉପରେ ସାରା ଦେଶର ଦୃଷ୍ଟି, ସେଠି ଯିଏ ବି ସରକାର କରୁନା କାହିଁକି, କାହିଁକିନା ସେ ରାଜ୍ୟର ଗୁରୁତ୍ୱ ବହୁତ।
ହୁଁ ଆଜ୍ଞା,
ଦ୍ୱିତୀୟ କଥା ହେଲା, ସେ ରାଜ୍ୟରେ ଗୋଟେ ଜିନିଷ ଆପଣ ଦେଖିବେ ଏଇ ନିର୍ବାଚନରେ କିଏ ସରକାରକୁ ଆସିବ ନ ଆସିବ, ଏକ୍ଜିଟ୍ ପୋଲ୍ ଠିକ୍ ହେବ କି ଭୁଲ ହେବ ସେ ତ ପର କଥା, କିନ୍ତୁ ଗୋଟେ ରାଜ୍ୟରେ ଯେତେବେଳେ ଡେଭଲପମେଣ୍ଟ କଥା କୁହାଯାଏ, ଆପଣ ଡେଭଲପମେଣ୍ଟ 24 ଘଣ୍ଟାରେ କରିପାରିବେନି କି ବର୍ଷକରେ ମଧ୍ୟ କରିପାରିବେନି କି 5 ବର୍ଷରେ କରିପାରିବେନି।
ହୁଁ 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 ହୁଁ
ଡେଭଲପମେଣ୍ଟ ପାଇଁ ଗୋଟେ ପରିବେଶ ଆଗେ କରିବାକୁ ପଡ଼ିବ।
ହୁଁ
ସେଇ ପରିବେଶ ପ୍ରଥମେ ସୃଷ୍ଟି ହେଲେ ହିଁ ଆପଣ ଦେଖିବେ ତାପରେ ଡେଭଲପମେଣ୍ଟ ହୁଏ, ତା ପୂର୍ବରୁ ଅସମ୍ଭବ।
ହୁଁ ହୁଁ ହୁଁ
ଉତ୍ତରପ୍ରଦେଶ ଏବଂ ବିହାର କଥା ମଧ୍ୟ ଆପଣ ନେଇପାରନ୍ତି।
ହୁଁ
ଆପଣ ଦେଖିବେ ସେ ଦୁଇଟି ଯାକ ରାଜ୍ୟରେ ମାନେ ଡେଭଲପମେଣ୍ଟ ନାଁ ଧରେନି, କାହିଁକି ନା ହିଂସା ପ୍ରବଣ ରାଜ୍ୟ ବୋଲିକିରି ସାରା ଦେଶରେ ସମସ୍ତେ ଜାଣନ୍ତି।
ହୁଁ ହୁଁ
ମାନେ ବିହାର ତ ଗୋଟେ ସମୟରେ କୁହାଯାଉଥିଲା ସନ୍ଧ୍ୟା ପରେ କେହି ଘରୁ ବାହାରିବା କଷ୍ଟ।
ହୁଁ
ଉତ୍ତରପ୍ରଦେଶ ଅବସ୍ଥା ମଧ୍ୟ ସେଇଆ।
ହୁଁ
ଅଖିଳେଶ ଯାଦବ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ତା ପୂର୍ବରୁ ମଧ୍ୟ ଆପଣ ଦେଖିବେ ମାୟାବତୀ ମଧ୍ୟ, ସେତେବେଳେ କେତେ କିଡନାପ୍ ହେଉଥିଲେ ସବୁ ରାନସମ୍ ପାଇଁ, ଆପଣ ତ କଳ୍ପନା ମଧ୍ୟ କରିପାରିବେ ନାହିଁ।
ହୁଁ ହୁଁ
ବର୍ତ୍ତମାନ ଅନ୍ତତଃ ସେ ଭାରତୀୟ ଜନତା ପାର୍ଟି ସେଠି ଭୋଟ ପାଇବ କି ନ ପାଇବ, କ୍ଷମତାକୁ ଫେରିବ ନ ଫେରିବ, ମୁଁ ତା ଉପରକୁ ଯାଉନି।
ହୁଁ
ଏକଥା କିନ୍ତୁ ସମସ୍ତେ ଏପରିକି ବିରୋଧୀ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ସେଇ ଯେଉଁ ହିଂସାକୁ ଦୂର କରିକିରି ଗୁଣ୍ଡାମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିକିରି ଯେଉଁ ପ୍ରକାର ଗୋଟେ ବାତାବରଣ ସୃଷ୍ଟି ହେବା କଥା ଗଲା 5 ବର୍ଷରେ ନିଶ୍ଚୟ ହେଇଛି।
ହୁଁ
ଏକ ଦୁଇରେ ଯଦି ଡେଭଲପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର କଥା କୁହାଯାଏ, ଏକଥା କେହି ଅସ୍ୱୀକାର କରିପାରିବେନି ଯେ ଗଲା 5 ବର୍ଷ ଭିତରେ ୟୁପିରେ ସେଇ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇନାହିଁ ବୋଲି।
ହୁଁ ହୁଁ
ଗୋଟେ ହେଉଛି ଲ ଆଣ୍ଡ ଅର୍ଡ଼ର, ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ତୃତୀୟ କଥା ହେଉଛି ଯେଉଁ ୱେଲଫେୟାର ପ୍ରୋଗ୍ରାମରେ ଯେଉଁ ଲୋକଙ୍କୁ ମାଗଣା ଚାଉଳ ଦେବା, ଯାହା କେନ୍ଦ୍ର ସରକାର ସବୁ କଲେ, ଗ୍ୟାସ୍ ଦେବା, ତାର ମଧ୍ୟ ଗୋଟେ ଇମ୍ପାକ୍ଟ ପଡ଼ିଛି। ଏବଂ ଯେଉଁ ଲ ଆଣ୍ଡ ଅର୍ଡ଼ର କଥା ଆପଣ କିଛି ସମୟ ଆଗରୁ କହୁଥିଲି, ଉତ୍ତରପ୍ରଦେଶରେ ଝିଅ ବୋହୂମାନେ ମଧ୍ୟ ବିହାର ଭଳିଆ ଗୋଟେ ସମୟରେ ରାସ୍ତାକୁ ବାହାରିବାକୁ ଡରୁଥିଲେ
ଏବଂ ଶେଷ ସମୟରେ କୃଷି ଆଇନକୁ ରଦ୍ଦ କରିବାର ପ୍ରଭାବ ମଧ୍ୟ।
ବାସ୍। କିନ୍ତୁ ୟା ଭିତରେ ମଧ୍ୟ ପ୍ରତିକୂଳ ପରିସ୍ଥିତି ବିଜେପି ପାଇଁ ସେଠି ଅଛି, ଥିଲା ମଧ୍ୟ ନିର୍ବାଚନରେ।
ହଁ, ଲକ୍ଷ୍ମୀପୁର ଖେରି ଇସ୍ୟୁ ହଉ ବା, ହଁ ହଁ, ଲକ୍ଷ୍ମୀପୁର ଖେରି, ହଁ
କୃଷି ଆଇନ କୁହନ୍ତୁ, ସେ ଯେଉଁ ହଁ ଲକ୍ଷ୍ମୀପୁର ଖେରିରେ ଯେଉଁ ଘଟଣା ହେଲା ତାକୁ ଦେଖନ୍ତୁ।
ହଁ,
ବହୁତ ସମୟରେ ଆପଣ ଲକ୍ଷ୍ୟ କରିବେ ନିର୍ବାଚନରେ ଏଇସବୁ କଥାର ଗୋଟେ ମାନେ ତୁରନ୍ତ ପ୍ରଭାବ ଲୋକଙ୍କ ଉପରେ ପଡ଼ିଥାଏ।
ହୁଁ ହୁଁ
କିଏ ଜାଣେ, ଯେହେତୁ କୁହାଯାଉଥିଲା କୃଷି ଆଇନ କି ଗୋଟେ ରାଜନୈତିକ ଅଭିସନ୍ଧିରେ ସରକାର ଫେରିବା ପାଇଁ ସରକାର ବିରୁଦ୍ଧରେ ଆନ୍ଦୋଳନ ହେଲା ଏବଂ ସରକାର ଫେରିବାକୁ ତାକୁ ବାଧ୍ୟ ହେଲେ, କିନ୍ତୁ ବିଶେଷଜ୍ଞମାନେ ତ ନିଜେ କହୁଛନ୍ତି ନା ଏଇ ଆଇନ ତ ବହୁତ ଭଲ ଥିଲା ଏବଂ ବିଶେଷ କରି ଛୋଟ ଚାଷୀଙ୍କ ପାଇଁ ଏଇଟା ବେଶୀ ଭଲ ଥିଲା।
ହଁ, ହୁଁ
କିଏ ଜାଣେ, ହୁଏତ ତା ଭୋଟରେ ପ୍ରତିଫଳିତ ହେଇଥାଏ। ମୁଁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ଆଜି ଦେଖୁଥିଲି ବିଭିନ୍ନ ଏକ୍ଜିଟ୍ ପୋଲ୍, ବିଭିନ୍ନ ଚ୍ୟାନେଲରେ ଯେଉଁ ସମୀକ୍ଷା ହେଉଥିଲା, ତା ଦେହରେ ଯେଉଁ ଅଞ୍ଚଳରେ ବେଶୀ ଚାଷୀମାନେ ଆନ୍ଦୋଳନ କରୁଥିଲେ ଏଇ ଯେଉଁ କୃଷି ଆଇନ ବିରୁଦ୍ଧରେ, ସେଇଠି ଭାରତୀୟ ଜନତା ପାର୍ଟିକୁ ସେମାନେ ଦେଖାଉଛନ୍ତି ବେଶ ସଫଳତା ମିଳୁଛି।
ଆଜ୍ଞା, ସେଠି ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳୁଛି। ଓକେ ଓକେ, ଠାକୁର ରଞ୍ଜିତ ଦାସ, ଇଏ ଶେଷ ମୁହୂର୍ତ୍ତରେ କୃଷି ଆଇନକୁ ପ୍ରତ୍ୟାହାର କରିବା ବା ରଦ୍ଦ କରିବା ଇଏ ଏକ ଗେମ୍ ଚେଞ୍ଜର ହେଲା କି?
ନିଶ୍ଚିତ ଭାବେ ଲୋକଙ୍କର ଯେଉଁଭଳି ଭାବେ ଦେଖନ୍ତୁ ବିରୋଧ, ସରକାର କହୁଥିଲେ, କଂଗ୍ରେସ ତ ଅଭିଯୋଗ କରେ ଇଏ ହିଟଲର ଶାସନ କରନ୍ତି, କିନ୍ତୁ ମୋଦି ସେଇଟା ୱିଡ୍ର କରିକି ଦେଖେଇଲେ ଯେ ବିରୋଧୀଙ୍କ କଥା ବି ଏଠି ସମ୍ମାନ ଦିଆଯାଏ ଏବଂ ବିରୋଧୀଙ୍କ କଥା ବି ରହିଲା। ଏବଂ ନିଶ୍ଚିତ ଭାବେ ଯଦି ସେଟା ଯେଉଁ ବିଲ୍ ଆସିଥିଲା ସେଟା ଚାଷୀଙ୍କ ପାଇଁ ଭଲ ପାଇଁ ଆସିଥିଲା, କିନ୍ତୁ ଯଦି ସମାଜରେ ତାକୁ ଗ୍ରହଣୀୟ ହେବନି,
ବିରୋଧୀ ଏକଥା ବି କହୁଛନ୍ତି ଯେ ଇଏ ଏକ ରାଜନୈତିକ ବାଧ୍ୟବାଧକତା ବା ପଲିଟିକାଲ କମ୍ପଲସନ ବି ଥିଲା।
ସେ ସବୁ ପ୍ରକାର କହିବେ, କଲେ ବି କହିବେ, ନ କଲେ ବି କହିବେ, କାହିଁକି ନା ସେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, କୋଉଠି ନା କୋଉଠି ରାହୁଲ ଗାନ୍ଧୀକୁ ପ୍ରେଜେଣ୍ଟ କରିବେ ମୁଁ ପ୍ରଧାନମନ୍ତ୍ରୀ ହିସାବରେ, କିନ୍ତୁ ରାହୁଲ ଗାନ୍ଧୀ ତ ନିଜେ ଗ୍ରହଣୀୟ କରୁନାହାନ୍ତି ପ୍ରଧାନମନ୍ତ୍ରୀ ହେବେ କି ନ ହେବେ। କିନ୍ତୁ ମୁଁ କହୁଛି ଆଜି ବି ପ୍ରଶାନ୍ତ ଭାଇଙ୍କ ପ୍ରତି ବି ଲୋକ ରାଇଟ୍ ପର୍ସନ ଇନ୍ ରଙ୍ଗ ପ୍ଲାଟଫର୍ମରେ ଯଦି କୁହାଯିବ, ଏମିତି ଅନେକ କଂଗ୍ରେସର ବନ୍ଧୁ ଅଛନ୍ତି ଯୋଉଟାକି ଏବେ କଂଗ୍ରେସ ଉପରେ ଲୋକଙ୍କର ବିଶ୍ୱାସ ନାହିଁ, କିନ୍ତୁ କିଛି ବ୍ୟକ୍ତିଙ୍କ ଉପରେ ତାଙ୍କର ବିଶ୍ୱାସ ଥାଇପାରେ। ମୁଁ କିନ୍ତୁ ସେତିକି ଆଗକୁ ଯାଇକି କହୁଛି ଯେ ଆଜି କଂଗ୍ରେସ ତାର ଯୋଉ 70 ବର୍ଷ ଧରି ଯୋଉ କୁକର୍ମ କରିଥିଲା, ଯୋଉଟାକି ତାର ରିଫ୍ଲେକ୍ଟ କରିଛି ଉତ୍ତରପ୍ରଦେଶରେ ଆଜି ସେ ସଂଖ୍ୟା 1, 2, 4, 5 ଏତେ ବଡ଼ କଥା ଉଠେଇଲା, ସେ ଲକ୍ଷ ମାନେ ଅନ୍ୟାନ୍ୟ କଥା ଉଠେଇଛନ୍ତି। ପ୍ରିୟଙ୍କା ବାଦ୍ରା ଗାନ୍ଧୀ କୋଉଭଳି ଭାବେ ଯୋଗୀଙ୍କୁ ମିଛ କଥା କହିକି ତାଙ୍କୁ, କିନ୍ତୁ
କିନ୍ତୁ ୟୁପିରେ ଯେ ଆପଣଙ୍କୁ ବହୁତ କ୍ଷତି ବି ସହିବାକୁ ପଡୁଛି, ବହୁତ ସିଟ୍ ବି ଆପଣ ହରାଉଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ ରିଫ୍ଲେକ୍ଟ କରୁଛି।
ନାଇଁ, ଆପଣ ଦେଖନ୍ତୁ ଯୋଉ ଦରଦାମ ବୃଦ୍ଧି କଥାଟା ଆପଣ କହୁଛନ୍ତି, ବାଧ୍ୟବାଧକତା ହେଇଛି, ଏଇଟା ସମସ୍ତଙ୍କୁ, ମତେ ବି ବାଧୁଛି, ଆପଣଙ୍କୁ ବାଧୁଛି ଭବାନୀ ବାବୁ, ପ୍ରଶାନ୍ତ ଭାଇଙ୍କୁ ବି ବାଧୁଛି, କାହିଁକିନା ଦରଦାମଟା ବାଧ୍ୟବାଧକତା, କୋଭିଡଟା କେବେ ଅନଏକ୍ସପେକ୍ଟେଡ
ନା, ପ୍ରଶାନ୍ତ ଭାଇଙ୍କୁ ହେଲେ କିଛି ବାଧୁ ନାହିଁ, କାରଣ ସିଏ ତ ୟାକୁ ଏକ୍ଜିଟ୍ ପୋଲକୁ ଗ୍ରହଣ ହିଁ କରୁନାହାନ୍ତି। ସେ କହୁଛନ୍ତି ଇଏ ବାଏସ୍ଡ ପୋଲ୍, ଏଥିରେ ମୋର କିଛି କହିବାର ନାହିଁ, କିନ୍ତୁ ତା ସତ୍ତ୍ୱେ ସେ ତାଙ୍କ ଦଳକୁ ଏଠି ସମର୍ଥନ ଦେଉଛନ୍ତି ଏବଂ ଡିଫେଣ୍ଡ ବି କରୁଛନ୍ତି।
ନାଇଁ। ହଁ, ନିଶ୍ଚିତ ଭାବେ ସିଏ ଟିକେ ଏବେ ଯୋଉ ଦୁଃଖ ଭାବିଥିଲେ, ଗୋଟେ ଉତ୍ସାହ ଦଉଥିଲା ଯେ ଏଇପଟେ ୟୁପି ଦେଇକି ଦିଲ୍ଲୀ ଯିବେ, ୟୁପି ଦେଇକି ଦିଲ୍ଲୀ ଯିବେ ବୋଲି।
ବହୁତ ଜାଗାରେ ସେ ଖୁସି ବି ଅଛନ୍ତି ଯେ ଦେଖନ୍ତୁ ଆମେ କ୍ଷମତାକୁ ଗୋଆରେ ଆସିଯାଇପାରୁ, ଉତ୍ତରାଖଣ୍ଡରେ ବି ଆସିଯାଇପାରୁ।
ନାଇଁ, କୋଉଠି ଆସିବା
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏ ବାଏସ୍ଡ ପୋଲ୍ ଆପଣଙ୍କୁ ବି କିଛି କିଛି ମାତ୍ରାରେ ଏଜ୍ ଦଉଛି ନା ନାଇଁ କିଛି କିଛି ରାଜ୍ୟରେ?
ଯେତିକି ଦଉଛି ସିଏ ତାଙ୍କ ହିସାବରେ ସେ ବନେଇଛନ୍ତି।
ହଁ,
ଆମକୁ ଏଜ୍ ଦେଇଦେଲେ ଯେ ପୋଲଟା ଅନବାୟାସ୍ଡ ହେଇଯିବ, ମୁଁ ସେ କଥା କହୁନି। ପୋଲ୍ is totally ବାୟାସ୍ଡ। ଦ୍ୱିତୀୟ କଥା ହେଲା, ଟିକେ ଆଗରୁ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ ରାଜାରାମ ଭାଇ କହୁଥିଲେ ଯେ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ଉତ୍ତରପ୍ରଦେଶର, ଆଜିର ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ଉତ୍ତରପ୍ରଦେଶର ଅତ୍ୟନ୍ତ ଖରାପ।
ଆଚ୍ଛା ଆଚ୍ଛା,
ରାଜାରାମ ଭାଇ, କଥା ହେଉଛି ଆପଣ ସେଠି ହାଥରସ କାଣ୍ଡ ନିଅନ୍ତୁ, କୁଲଦୀପ ସିଂ ସେନଗର ଯିଏ ବିଜେପି ବିଧାୟକ ତାଙ୍କର ଇନଭଲଭମେଣ୍ଟ କଥା କୁହନ୍ତୁ, ଜଣେ ସେଠି ସ୍ୱାମୀ ନାଁରେ ଜଣେ ଏକ୍ସ ଏମ୍ପି ଥିଲେ ତାଙ୍କ କଥା କୁହନ୍ତୁ, ଏବଂ ଆପଣ କୁହନ୍ତୁ ସେ ଯେଉଁ ବିକାଶ କଥା କହୁଥିଲେ ଆଉ ଟିକେ ଆଗରୁ ଯେ ବିକାଶ ଯାଦବ ସେ ଯେଉଁ ଗୁଳି ମାଡ଼ କରି 17 ଜଣ ପୋଲିସ ଥିଲେ, ଦିନ ଦାହାଡ଼େ ଆପଣ ପୋଲିସ ଲୋକଙ୍କୁ ହତ୍ୟା କରାହେଉଥିଲା, ଇଏ ବିକାଶର ମଡେଲ ନୁହେଁ।
ସେ ତୁଳନାତ୍ମକ ଚିତ୍ର କହିଲେ। ଓକେ, ମୋ ପାଖରେ ଆଉ ସମୟ ନାହିଁ ଶ୍ରୀଯୁକ୍ତ। ଓକେ, ଏ ବାବଦରେ ଆମେ 10 ତାରିଖ ଦିନ ବିସ୍ତୃତ ଭାବରେ ଆଲୋଚନା କରିବା ଯେ ପ୍ରକୃତରେ ଏହା ଏକ୍ଜିଟ୍ ପୋଲ୍ ହେଉଛି ନା ପ୍ରକୃତରେ ବାଏସ୍ଡ ପୋଲ୍ ହେଉଛି।
ଆଉ ସବୁଠୁ ବଡ଼ କଥା ହେଉଛି 24 କୋଟି ଲୋକରୁ 16 କୋଟି ଲୋକଙ୍କୁ ରାସନ ପାଣି ଦିଆଯାଉଛି, ତ ଆମେ କିଭଳି ଭାବରେ କହିବା
ପ୍ରଶାନ୍ତ ଶତପଥୀ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଆମନ୍ତ୍ରଣ କରିବୁ ଏବଂ 10 ତାରିଖ
ମିଛ
ଏଥିରେ ବିକାଶ ହେଇଛି?
ଦିନ ଆମେ ବିସ୍ତୃତ ଭାବରେ ଏ
ନ କୁହନ୍ତୁ ପ୍ରଶାନ୍ତ ଭାଇ,
ଆଉ ଗୋଆ,
ସମ୍ପର୍କରେ
କଂଗ୍ରେସକୁ ସତ୍ତା ପାଇଁ ଲୋକଙ୍କୁ ମିଛ
ଉତ୍ତରାଖଣ୍ଡ,
ଆଲୋଚନା କରିବା।
କଥା ନ
ପଞ୍ଜାବ
ସମୟ ସରି ଆସିଛି,
କୁହାଯାଉ,
ଏ ଦୁଇଟି ଜାଗାରେ ଆମେ
ଆପଣମାନଙ୍କୁ
ମିଛ କଥା ନ କୁହାଯାଉ।
800।
ଏକ୍ଜିଟ୍ ପୋଲଟାକୁ ଦେଖିବା।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।